ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଥିବା ଓପନ୍ ନ୍ୟାସନାଲ କରାଟେ ପ୍ରତିଯୋଗିତାରେ ସୁନାବେଡ଼ା ଏସ୍ଡିପିଓଙ୍କ କାର୍ଯ୍ୟାଳୟରେ କାର୍ଯ୍ୟରତ ପୋଲିସ କର୍ମଚାରୀ ଆନନ୍ଦ ଚନ୍ଦ୍ର ବିହାରୀ 60 କେଜି ପୁରୁଷ ଫାଇଟ୍ କ୍ୟାଟେଗୋରୀରେ ବ୍ରୋଞ୍ଚ ପଦକ ହାସଲ କରିଛନ୍ତି। ଏହି ପ୍ରତିଯୋଗିତାଟି ଗତ ନଭେମ୍ବର 26ରୁ 28 ତାରିଖରେ ହୋଇଥିଲା। ଏହି ପ୍ରତିଯୋଗିତାରେ ଦେଶର ବିଭିନ୍ନ ପ୍ରାନ୍ତରୁ ପ୍ରାୟ 700 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ଏଥିମଧ୍ୟରୁ ସୁନାବେଡ଼ା କାର୍ଯ୍ୟରତ ପୋଲିସ କର୍ମଚାରୀ ବ୍ରୋଞ୍ଚ ପଦକ ହାସଲ କରିଥିବା ନେଇ ସୁନାବେଡ଼ା ଉତ୍କଳ କରାଟେ ବିଦ୍ୟାଳୟର ମୁଖ୍ୟ କୋଚ୍ ମହେଶ ବରାଳ, ସୁନାବେଡ଼ା ଏସ୍ଡିପିଓ ମନୋଜ କୁମାର ବେହେରା ଏବଂ ସୁନାବେଡ଼ା ଥାନା ଅଧିକାରୀ ପ୍ରଦ୍ୟୁମ୍ନ କୁମାର ମହାପାତ୍ର ଆନନ୍ଦଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସୁନାବେଡ଼ାରୁ ରୂପଖରଙ୍କ ରିପୋର୍ଟ, ଓଏନ୍ଏ ଖବର।